ଦେଖ, ଗତକାଲି ଆମେ ଅଙ୍କନ ପଢ଼ିଥିଲେ ନା, ଗୋଟେ ତ୍ରିଭୁଜର ଗୋଟେ ବାହୁ ଦେଇଥିବ, ବାହୁର ଯେକୌଣସି ସମ୍ମୁଖୀନ କୋଣ ଦେଇଥିବ, ଆମେ ତ୍ରିଭୁଜ କିପରି ଆଙ୍କିବା। କାଲି ତମକୁ କୁହାଯାଇଥିଲା ତିନିଟା case, theta is less than 90 degree, theta is equal to 90 degree, theta is greater than 90 degree। ଏ ତିନିଟା କେସ୍କୁ ନେଇ ଆଉ ଥରେ ଆମେ ଆଉ ତିନିଟା ଅଙ୍କନ କରିବା, ଯାହାର ତମର ଅନୁଶୀଳନୀର 6A ର 5, 6, 7 ନମ୍ବର ଆଜି ଆମେ କରିବା। ଦେଖ, 5 ନମ୍ବର କ୍ୱେଶ୍ଚନ ଆମେ ଦେଖିବା। ABC ତ୍ରିଭୁଜରେ BC 7 centimetre ଦେଇଛି, ଏଙ୍ଗେଲ ଏ ବାହୁର ସମ୍ମୁଖୀନ କୋଣ 60 ଡିଗ୍ରୀ ଦେଇଛି। ପ୍ରଥମେ ଆମେ ତ୍ରିଭୁଜଟି ଆଙ୍କିବା, ତାପରେ ତାର ଏକ୍ସ ହଉଛି ଏଠି ମଧ୍ୟମା ଦେଇଛି, ଏକ୍ସ ମଧ୍ୟମା 4.5 ଦେଇଛି। ଦେଖ, ପ୍ରଥମେ BC ନବ, ଭୂମି ଦେଇଛି 7 cm। କାଲି ତମକୁ ବୁଝା ହେଇଥିଲା ଯେ ଯଦି ଥିଟାର ମୂଲ୍ୟ 90 ରୁ କମ ହଉଛି, ଆମେ ଉଭୟ ପଟେ କେତେ ଡିଗ୍ରୀ ଟାଣିବା? 90 ମାଇନସ୍ ଥିଟା ଆମେ ଟାଣିବା। ଏଇଠି 90 ମାଇନସ୍ 60 ବୋଲେ କେତେ ଆସିଲା? 90 ମାଇନସ୍ 60 ବୋଲେ ଏଠି 30 ଡିଗ୍ରୀ ଆସିଲା। ଏଇଟା ତମେ 60 କରି 30 କରିପାରିବ। ଆମେ ମନେ ରଖିବା, ପରିବୃତ୍ତ ଅଙ୍କନ କରିବା ପାଇଁ ଇଆଡ଼େ 90 ମାଇନସ୍ ଥିଟା, ଇଆଡ଼େ 90 ମାଇନସ୍ ଥିଟା ନେଲେ ଏଇଟା ବି ଆମର ବ୍ୟାସାର୍ଦ୍ଧ ହେଇପାରିବ। ନାଇଁ ବୋଲେ ଆମେ ଭୂମିକୁ ଯଦି ଆମେ ସମଦ୍ୱିଖଣ୍ଡ କରିପାରିବା, ସବୁ ଯାକ ଏକା ବିନ୍ଦୁରେ ହିଁ ମିଳିତ ହେବେ। ଏଇଟା ଯଦି ସମଦ୍ୱିବାହୁ ତ୍ରିଭୁଜ, ତେବେ ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ଉଚ୍ଚତା ଯଦି ଆମେ ଟାଣିବା, ସମଦ୍ୱିଖଣ୍ଡ କରିବା, ଦୁଇଟା କୋଣ ଆମେ ନେଇକି ଆମେ ପରିବୃତ୍ତ ଆଙ୍କି ପାରିବା। ଗୋଟେ କୋଣ ନେଇ ଆମେ ଉଚ୍ଚତା ନେଇକିରି ଉଚ୍ଚତା ଓ କୋଣ ଶୀର୍ଷ ବିନ୍ଦୁର ମିଳିତ ବିନ୍ଦୁରୁ ମଧ୍ୟ ଆମେ ବୃତ୍ତ ଆଙ୍କି ପାରିବା। ସେଥିପାଇଁ ଆମେ କଣ କରିବା? ଏଇଠି 90 ମାଇନସ୍ ଥିଟା ମୁଁ 30 ଡିଗ୍ରୀ ନେଲି। ବର୍ତ୍ତମାନ ଯେହେତୁ ଆମ ମଧ୍ୟମା କହିଛି, ସେଥିପାଇଁ ମୁଁ ଏପଟ ସାଇଡ୍ ମୁଁ ନଉନି। BC 7 centimetre, ସମଦ୍ୱିଖଣ୍ଡ ଅଧାରୁ ଅଧିକ ନେଇ କରିବ ତମେ। ଅଧାରୁ ଅଧିକ ଚାପ ନେଇ କଲେ ଏଇଠି ଯୋଉ ବିନ୍ଦୁ ଆସିବାକୁ ଯେକୌଣସି ନାମକରଣ କରିବ। ବର୍ତ୍ତମାନ OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ତମେ ପରିବୃତ୍ତ ଆଙ୍କିବ। OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ବୃତ୍ତ ଆଙ୍କିବ। OB କିମ୍ବା OC କୁ ନେଇ ଏକ ବୃତ୍ତ ଆଙ୍କିବ। ଆମର X ହଉଛି ମଧ୍ୟବିନ୍ଦୁ, ସେ ଦେଇଦେଲା X ହଉଛି ମଧ୍ୟମା, BC ଭୂମି। ଏତିକି ହଉଛି ଆମର ସବୁ ଚିତ୍ରର କମନ ଜିନିଷ, ପରିବୃତ୍ତ ଆଙ୍କିବା। ଆଉ ପରିବୃତ୍ତ ଉପରେ ହିଁ ଆଉ ଗୋଟେ ଶୀର୍ଷବିନ୍ଦୁ ଆମେ ପାଇବା। X ରୁ X ମଧ୍ୟମା ଦେଇଛି 4.5, X ରୁ 4.5 ଏପଟ ସାଇଡ ବି ଟାଣି ହବ। ଏଠି ଦିଟା ଅବସ୍ଥିତି ପାଇବ ତମେ, ଏପଟ ସାଇଡ ବି ଆମେ ଟାଣି ପାରିବା। ଏଇଟା ଯଦି 4.5 ଆମେ ଟାଣିବା, ଏ ହେଇଯିବ। ଏଇଠି ଯଦି ଆମେ ଟାଣିବା, ଏ ଡ୍ୟାସ୍ ହବ। ଦିଟା ବିନ୍ଦୁ ପାଇବ ତମେ, ଏ ବିନ୍ଦୁ ଦିଟା ପାଇବ। ବର୍ତ୍ତମାନ ତମେ ଏ ବି ତିନିଟା ବିନ୍ଦୁ ଶୀର୍ଷ ବିନ୍ଦୁ ପଳାଇଲା, ଭର୍ଟେକ୍ସ ଆସିଲା। ABC ତ୍ରିଭୁଜ, ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଯେଉଁଠି BC 7 centimetre, angle ଏ 60 ଡିଗ୍ରୀ ହବ ଓ ଏକ୍ସ ମଧ୍ୟମା 4.5। କିମ୍ବା ତମେ ଏ ଡ୍ୟାସ୍ କୁ ବି ଯୋଗ କରିପାରିବ। ଏ ଡ୍ୟାସ୍ BC ମଧ୍ୟ ଏକ ତ୍ରିଭୁଜ, ABC ମଧ୍ୟ ଏକ ତ୍ରିଭୁଜ। ଏଇଟା ହଉଛି ତମର 5 ନମ୍ବର। 6 ନମ୍ବର ଦେଖ, 6 ନମ୍ବର କଣ କହିଛି? ଏଇଠି ମଧ୍ୟ ଏସି ଦେଇଦେଇଛି 7 cm, ବାହୁ ସମ୍ମୁଖୀନ କୋଣ ସମକୋଣ କହିଛି। ସମକୋଣ ପାଇଁ ଆମେ ଅର୍ଦ୍ଧବୃତ୍ତ ଆଙ୍କିବା, କାହିଁକି ନା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ହିଁ ଗୋଟେ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଯଦି ଏଇଟା ଓ ହଉଛି ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସର୍ବଦା ଏକ ସମକୋଣ। ପ୍ରଥମେ ଆମେ ଏସି ନବା, ଏସି 7 ସେଣ୍ଟିମିଟର। ଅର୍ଦ୍ଧବୃତ୍ତ ଟାଣିବା ପାଇଁ ଏସି ହଉଛି ବୃତ୍ତର ବ୍ୟାସ। ଓ ନେଲି ମୁଁ OA କିମ୍ବା OC କୁ, OA କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ଅର୍ଦ୍ଧବୃତ୍ତ ଆମେ ଆଙ୍କିବା। ଅର୍ଦ୍ଧବୃତ୍ତ କାହିଁକି ଆଙ୍କିବା ନା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ଏକ ସମକୋଣ। ବର୍ତ୍ତମାନ ଆମେ ଯଦି ଏଇଠି ଯେକୌଣସି ଏକ ବିନ୍ଦୁ ନେଲେ ତାହା ସମକୋଣ ହେଇପାରିବ, କିନ୍ତୁ ଏଇଠି ଏଡି ଉଚ୍ଚତା ଦେଇଛି। ଉଚ୍ଚତା ତ ଆମେ କୌଣସି ବିନ୍ଦୁ ଏଠି ଆମେ ମେନସନ କରାଯାଇନି, କୌଣସି ବିନ୍ଦୁରେ ଆମେ ଟାଣି ପାରିବାନି।
ସେଥିପାଇଁ ଗୋଟେ ତ୍ରିଭୁଜର ଉଚ୍ଚତା ଏଇଠି ରଖିଲେ ବି ଉଚ୍ଚତା, ବାହାରେ ମଧ୍ୟ ତୁମେ 90 ଡିଗ୍ରୀ କଲେ ମଧ୍ୟ ଏଇଟା ମଧ୍ୟ ଉଚ୍ଚତା ହିଁ ହବ। ସେଥିପାଇଁ କୌଣସି ବିନ୍ଦୁରେ, ପ୍ରାନ୍ତ ବିନ୍ଦୁରେ କିମ୍ବା ଆଦ୍ୟ ବିନ୍ଦୁରେ ତମେ 90 ଡିଗ୍ରୀ ଉଚ୍ଚତା ଲମ୍ବ ଉଠେଇଦେବ। ଉଠେଇଲା ପରେ ତମର ଏଠି ଉଚ୍ଚତା ଦେଇଛି, ବିଡି ଉଚ୍ଚତା ତମକୁ ଦିଆଯାଇଛି ଏଠି 3 ସେଣ୍ଟିମିଟର। ବିଡି ଉଚ୍ଚତା 3 ସେଣ୍ଟିମିଟର। ଏଇଠୁ ତମେ 3 ସେଣ୍ଟିମିଟର ଚାପ ନେଇକି ତମେ ଯେକୌଣସି ଏକ ନାଁ ଦେଇଦେବ। ଏଇଟା ହେଲା ତମର ଯୋଉ ତ୍ରିଭୁଜ ଆସିବ, ଅର୍ଦ୍ଧବୃତ୍ତ ଭିତରେ ଯେଉଁ ତ୍ରିଭୁଜ ଆସିବ ତାହାର ଉଚ୍ଚତା। ସମାନ୍ତର କରିବା ପାଇଁ ଏଇଟା ତମେ ସମଦ୍ୱିଖଣ୍ଡ କରିବ କିମ୍ବା 90 ଡିଗ୍ରୀ ଆଙ୍କିବ। ଏଇଟା ତମେ ଯୋଉ ଦିଟା ବିନ୍ଦୁ ଆସିଲା, ଏଟାକୁ ତମେ ଏ, ଏଟା ତମେ ଏ ଡ୍ୟାସ୍ ଦବ। ସ୍ଥାନର ଶୀର୍ଷ ବିନ୍ଦୁର ଦୁଇଟି ଅବସ୍ଥିତି ତମେ, ସରି, ବି ବି ଡ୍ୟାସ୍ ପାଇଲ, ଦୁଇଟି ଅବସ୍ଥିତି ତମେ ପାଇଲ। ବର୍ତ୍ତମାନ ଦେଖିବ ବି ଏ ବି ସି କୁ ଯୋଗ କରିବ। ଏ ବି ସି ଏକ ତ୍ରିଭୁଜ। ଏଇଠି ଯଦି 3 ସେଣ୍ଟିମିଟର ହେଲା, ମୁଁ ଏଇଟା ଟାଣିଲେ ବି 3 ସେଣ୍ଟିମିଟର ହିଁ ହେବ ଉଚ୍ଚତା। ଯଦି ବି ଡ୍ୟାସ୍ ସି କୁ ଯୋଗ କରିବ, ଏଇଠି ଅଙ୍କନ କରିଲେ ମଧ୍ୟ 3 ସେଣ୍ଟିମିଟର ହେବ, କାରଣ ଦୁଇଟି ରେଖା ମଧ୍ୟରେ ବ୍ୟବଧାନ ସର୍ବଦା ସମାନ। ସେଥିପାଇଁ ତ୍ରିଭୁଜ ଆଙ୍କି ଅର୍ଦ୍ଧବୃତ୍ତ ଆଙ୍କି ସାରିଲା ପରେ ଉଚ୍ଚତା ଯଦି ଆମେ ଟାଣି ପାରୁନେ, ଯେକୌଣସି ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁରେ ଆମେ ସମକୋଣ ଆଙ୍କି ଉଚ୍ଚତା ଅଙ୍କନ କରିବାକୁ ପଡ଼ିବ। ଲାଷ୍ଟ ନମ୍ବର ଆଜିର ଏଠି ଦେଖିବା ଆମେ ସେମ୍ ଚିତ୍ର। ଏଠି ବିସି ଦେଇଦେଇଛି। ଏବିସି ତ୍ରିଭୁଜରେ ଏ ବି ସି ତ୍ରିଭୁଜରେ ବିସି 8 cm, ବାହୁ ସମ୍ମୁଖୀନ କୋଣ 45 ଡିଗ୍ରୀ କୋଣ ଦେଇଦେଇଛି, ଏଡି ଲମ୍ବ। ଏଠି ମଧ୍ୟ ସେପରି ପ୍ରଥମ କାମ ପରିବୃତ୍ତ ଆଙ୍କିବା। ଭୂମି 8 cm, angle ବି 45 ଡିଗ୍ରୀ ଦେଇଛି ଏଠି। 90 ମାଇନସ୍ ଥିଟା, 90 ମାଇନସ୍ ଥିଟା କେତେ ହେଲା? 45 ଡିଗ୍ରୀ। ଏଇଠି ତମେ 60, 120, 90, 45 ଡିଗ୍ରୀ ଆସିଲା ଏଠି। ଏଇଠି ମଧ୍ୟ ସେହିପରି ତମେ 45 ଡିଗ୍ରୀ ଅଙ୍କନ କରିକିରି ଏଇଠି ମଧ୍ୟ 45 ଡିଗ୍ରୀ ଅଙ୍କନ କରି ତମେ ପରିବୃତ୍ତର କେନ୍ଦ୍ର ପାଇଯିବ। 90 ମାଇନସ୍ ଥିଟା, 90 ମାଇନସ୍ ଥିଟା ଯଦି ଆମେ ଟାଣିବା, ଆମେ ପରିବୃତ୍ତର କେନ୍ଦ୍ର ପାଇବା। ବର୍ତ୍ତମାନ ତୁମେ ଓବି କିମ୍ବା ଓସି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ବୃତ୍ତ ଆଙ୍କିଲ। ଏବେ ତୁମକୁ ଯୋଉ ଉଚ୍ଚତା ଦେଇଛି ଏଠି, ଉଚ୍ଚତା କେତେ ଦେଇଛି ଏଠି? 3 ସେଣ୍ଟିମିଟର ଦେଇଛି ଏଠି ଉଚ୍ଚତା। ଏଠି ମଧ୍ୟ ଉଚ୍ଚତା 3 ସେଣ୍ଟିମିଟର। ଏଠି 90 ଡିଗ୍ରୀ ବଢା ହେଇଛି। ଏଇଠୁ ଉଚ୍ଚତା ସମକୋଣ ଲମ୍ବ, ଏଠୁ 3 ସେଣ୍ଟିମିଟର ଚାପ ଆମେ ଦବା, ଏକ୍ସ ନହେଲେ ଏମ୍ ଦେଇଦବା ଏଠି। ଏଇ ବିନ୍ଦୁରେ ଏଇଠୁ ଦୂର ଉଚ୍ଚତା ଆସିଲା, ବି ଏମ୍ ହଉଛି ଏଠାରେ ଉଚ୍ଚତା। ଏଇଠି ଯଦି ଆମେ ସମକୋଣ କରିବା ବା ସମଦ୍ୱିଖଣ୍ଡ ଲମ୍ବ କରିବା, ବୃତ୍ତକୁ ଯୋଉ ଦିଟା ବିନ୍ଦୁରେ ଛେଦ କରିବ ସେଟାକୁ ଏ ଦବା, ଏ ଡ୍ୟାସ୍ ଦବା। ସ୍ଥାନର ଭର୍ଟେକ୍ସରେ ଏଠି ଦୁଇଟି ଉପସ୍ଥିତି ଆମେ ପାଇଲେ। ଏ ବି ସି ଏକ ତ୍ରିଭୁଜ, ଯହିଁରେ ଏ ବିନ୍ଦୁରୁ ବିସି ପ୍ରତି ଉଚ୍ଚତା ବି ଏମ୍ କିମ୍ବା ଏ ଡ୍ୟାସ୍ ବି ସି କୁ ଆମେ ଯୋଗ କରିବା। ସ୍ଥାନରେ ଏଠି ଦୁଇଟି ଉପସ୍ଥିତି ପାଇବା। ପ୍ରଥମେ ପରିବୃତ୍ତ ନିଆଗଲା। ପରିବୃତ୍ତ ଆଙ୍କିଲା ପରେ ତମେ ଯୋଉଠି ତମେ ସମକୋଣ ଆଙ୍କିଥିବ ସେଇଠି ଉଚ୍ଚତା ଟାଣିଦେବ 3 ସେଣ୍ଟିମିଟର। 3 ସେଣ୍ଟିମିଟର ଟାଣିଲା ପରେ ତମେ କଣ କରିବ? ସମଦ୍ୱିଖଣ୍ଡ ଲମ୍ବ କଲେ ତମେ ବୃତ୍ତ ଉପରେ, ବୃତ୍ତର ପରିଧି ଉପରେ ଯେଉଁ ଦୁଇଟି ବିନ୍ଦୁ ପାଇବ ତାହା ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁ ହେଇପାରିବ। ଯାହାକୁ ହେଲେ ତମେ ଗୋଟେ ଶୀର୍ଷ ବିନ୍ଦୁ କରି ତମେ ଏବିସି ତ୍ରିଭୁଜ କିମ୍ବା ଏ ଡ୍ୟାସ୍ ବି ସି ତ୍ରିଭୁଜ ଅଙ୍କନ କରିବ। Thank you.